ଜାରି ରଖିବୁ।
କ'ଣ ଜାରି ରଖିବେ?
ସରିଲା ପର୍ଯ୍ୟନ୍ତ ଆମେ ସେମିତି ଜାରି ରଖିବୁ ବସିବାଟା।
ଛୁଆ ପିଲା ସବୁ ନେଇକି
ଛୁଆ ପିଲା ସବୁ ନେଇକିରି ଆସିକି ରାଜରାସ୍ତାରେ ବସିବୁ।
ଏଇଟା ବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ
ଆମେ ସେତେବେଳେ ଡିମାଣ୍ଡ କରିଛୁ, କିନ୍ତୁ ସେମାନେ ତ କିଛି ଆମ ଶୁଣିବା ପରିସ୍ଥିତିରେ ନାହାନ୍ତି କି ଆମ କଥା କିଛି ବୁଝୁନାହାନ୍ତି। କହୁଛନ୍ତି ହଁ, ଫାଇଲ୍ ଯାଇଛି, ହେବ, କାମ ହେବ, ଆଉ ଆମେ ଅମକ ଦିନ ପଠେଇଦେବୁ, ଇଏ କରିବୁ, ସିଏ କରିବୁ, ଏମିତି କହୁଛନ୍ତି, କିନ୍ତୁ କାର୍ଯ୍ୟରେ କିଛି ନାହିଁ। ଆଉ କ'ଣ କରିବୁ?
ଯିଏକି ବିନା ଦରମାରେ କାମ କରି ଅନ୍ୟ ତହସିଲ ମାନକେ ହଉ କି ଆର୍ ସରକାର ମାନେ।
ଦରମାରେ କେମିତି ଆପଣଙ୍କର ଚଳୁଛନ୍ତି ଆଉ କେମିତି ଆପଣଙ୍କର ପରିବାର ପୋଷଣ କରୁଛନ୍ତି? ବିନା ଦରମାରେ ଖଟୁଛନ୍ତି?
କ'ଣ କେମିତି କରୁଛନ୍ତି ବୋଲେ ସାର୍, ଆର୍ ମାନଙ୍କ ସାଙ୍ଗରେ ଯାଇକିରି ସେଠି ଯେଉଁଠି କାମ କଲେ, ସେ ଯେଉଁ ଯାହାଟା କିଛି ଦେଲେ, ସେଥିରେ ଭରଣ ପୋଷଣ କରୁଛନ୍ତି। ଆଉ ଆମ ତ 2003ରୁ ରିଟ୍ରେଞ୍ଚ କରିଦେଲେ। ତାପରେ 2003ରୁ ରିଟ୍ରେଞ୍ଚ କଲା ପରେ ଆମେ ଗଭର୍ଣ୍ଣମେଣ୍ଟକୁ ବହୁତ ଥର ବି ଜଣେଇଛୁ, ଲେଖାପଢ଼ାରେ ଜଣେଇଛୁ, ମାନେ ଇଏରେ ବି ଜଣେଇଛୁ। ହେଲା, ଆଜି ପର୍ଯ୍ୟନ୍ତ ସେ ତାନେ ଆମ କଥାକୁ ମାନେ ଇଏ କରୁନାହାନ୍ତି। ଯେହେତୁ ଆମେ ପ୍ରମିଳା ମଲ୍ଲିକକୁ ଚାରି ଥର ଯାଇକିରି ଆମେ ଦେଖା କଲୁ। ହେଲା, ପ୍ରମିଳା ମଲ୍ଲିକ କହିଲେ, ଠିକ୍ ଅଛି, ତୁମ କାମ କରାହେବ। ସେ ଆମର ଗୋଟେ ଦରଖାସ୍ତ ଲାଗି ଏକ୍ଜାମିନ୍ ଦ ପୁଟଅପ୍ ହେଲା ପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଲେବୁଲରେ ସେଟା ସେମାନେ ବୁଲଉଛନ୍ତି ଆମକୁ ସେଟା ନ କରିକି। ତାପରେ ମଝିରେ ଫେରି ମ୍ୟାଡ଼ାମ୍ ପାଖକୁ ଯାଇଥିଲୁ। ମ୍ୟାଡ଼ାମ୍ କହିଲେ, ତୁମର କାମ ତ ହେବ କି? ହଁ ବୋଇଲେ। ମୁଁ କହିଲି, କାମ ତ ହେବ ବୋଲି କହୁଛନ୍ତି ସାର୍, ଆଜି ତକ ମ୍ୟାଡ଼ାମ୍ ହେଇନି କିଛି। ତେଣୁକରି ପ୍ରାଇଭେଟ୍ ସେକ୍ରେଟାରୀକୁ ଡାକିଲେ। ପ୍ରାଇଭେଟ୍ ସେକ୍ରେଟାରୀ
ୟା ଉପରେ ତମର କେବେ ବିଧାନସଭାରେ କୋଶ୍ଚିନ୍ କରିଛନ୍ତି କି?
ହଁ ଆଜ୍ଞା, ତିନି
ହଁ, କରାହେଇଛି ସାର୍, ବିଧାନସଭାରେ କ୍ୱେଶ୍ଚନ୍ କରାହେଇଛି। ଶରତ ରାଉତରାୟ କରିଛନ୍ତି। ହେଲା, ଶରତ ରାଉତରାୟ କରିଛନ୍ତି। ତାପରେ ହଁ, ପ୍ରାଇଭେଟ୍ ସେକ୍ରେଟାରୀକୁ ଡାକିଲେ ସାର୍। ସେ ଡାକିଲେ, ସାମ୍ନାକୁ ଡାକିଲେ, କହିଲେ ଏଇ ପିଲାମାନଙ୍କର କାମ କେମିତି ହେବ ଟିକେ କରିଦିଅ। ସେ କ'ଣ କଲେ? ସେ କହିଲେ କେଉଁ ଦରଖାସ୍ତ ଅଛି ଦେଲ। ସେଇଟା ଦେଲା ପରେ ସେ କହିଲେ ଡିପାର୍ଟମେଣ୍ଟକୁ ମୁଁ ଫୋନ୍ କରୁଛି। ହେଲା, ଫୋନ୍ କଲା ପରେ ଦେଲା ପରେ ସେ ଆଉ କିଛି ନେଲେନି। ଆମେ 4 ଦିନ ପରେ ଫେରି ଆସିକି ତାଙ୍କ ପାଖେ ଦେଖା କଲୁ। ସେ କହିଲେ ଏଇଟା ତ ଏମିତି କିଛି ଜଣାପଡ଼ୁନି, ସେଇଟା କେସ୍ ମ୍ୟାଟର୍କୁ ଯାଅ ବୋଲି ସେ ଆମକୁ ସେ ମାନେ ଇଏଟା କହିଲେ।
ଆମ ଦାବି ପୂରଣ ହେଉ, ଆମ ଦାବି ପୂରଣ।